ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଚାରିଟି ଟିମ୍। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଜିତି ନକ୍ଆଉଟ୍କୁ ଯାଇଛନ୍ତି ଆମେରିକା, ନେଦରଲାଣ୍ଡସ୍, ଇଂଲଣ୍ଡ ଏବଂ ସେନେଗାଲ। ଗତକାଲି ଆୟୋଜକ କତାରକୁ 2-0 ଗୋଲରେ ପରାସ୍ତ କରି ଗ୍ରୁପ୍ ଏରୁ ପ୍ରି କ୍ୱାର୍ଟରରେ କୋଡି ଗାକପୋ ଏବଂ ଫ୍ରେଙ୍କି ଡିୟଙ୍ଗ ଗୋଲ ବଳରେ ମ୍ୟାଚ୍ ଜିତିଛି ନେଦରଲାଣ୍ଡସ୍। ବିଜୟ ସହିତ ଚତୁର୍ଥ ଦଳ ଭାବରେ ପ୍ରି କ୍ୱାର୍ଟର ଫାଇନାଲ ବା ନକ୍ଆଉଟ୍ ପ୍ରବେଶ କରିବାରେ ସମର୍ଥ ହୋଇଛି। ସେହିପରି ଇରାନକୁ 1-0 ଗୋଲରେ ହରାଇ ବିଶ୍ୱକପ୍ ନକ୍ଆଉଟ୍ରେ ପ୍ରବେଶ କରିଛି ଆମେରିକା। ଅନ୍ୟପଟେ ଇକ୍ୱେଡରକୁ 2-1 ଗୋଲରେ ହରାଇ ପ୍ରି କ୍ୱାର୍ଟରକୁ ଯାଇଛି ସେନେଗାଲ। ୱେଲ୍ସକୁ 3-0 ଗୋଲରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି ଇଂଲଣ୍ଡ। ପ୍ରି କ୍ୱାର୍ଟରରେ ଆସନ୍ତା 3 ତାରିଖରେ ନେଦରଲାଣ୍ଡସ୍ ଏବଂ ଆମେରିକା ଭିତରେ ମୁକାବିଲା ହେବ। ଆସନ୍ତା 4 ତାରିଖରେ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଫ୍ରିକା ଚାମ୍ପିୟନ ସେନେଗାଲ ସହ ଇଂଲଣ୍ଡର ମୁକାବିଲା ହେବ।